କ୍ୟାନଭାସ୍ ଉପରେ ସୁଭାଷ ବୋଷଙ୍କ ବୀରତ୍ୱର ଗାଥା। ନେତାଜୀ ଜୟନ୍ତୀରେ ଦେଖିବାକୁ ମିଳିବ ପେଣ୍ଟିଂ ସମ୍ଭାର। 15 ଚିତ୍ରଶିଳ୍ପୀଙ୍କ ତୁଳିରେ ଆଙ୍କି ହୋଇଛି ନେତାଜୀଙ୍କ ଜୀବନୀ। ସଂଗ୍ରହାଳୟରେ ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଆସନ୍ତା ଶନିବାର ନେତାଜୀ ଜୟନ୍ତୀ। ଏହି ଅବସରରେ ସୁଭାଷ ବୋଷଙ୍କ ଜନ୍ମସ୍ଥାନ କଟକ ନେତାଜୀ ମ୍ୟୁଜିୟମ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନଜରରେ ରଖି ସଂସ୍କୃତି ନିର୍ଦ୍ଦେଶକ, ପୋଲିସ କମିଶନର, ଜିଲ୍ଲାପାଳ ଓ ପୋଲିସ ଡିସିପି ଆଜି ସଂଗ୍ରହାଳୟ ବୁଲି ପ୍ରସ୍ତୁତି ଓ ସୁରକ୍ଷାର ସମୀକ୍ଷା କରିଛନ୍ତି।
ସଂସ୍କୃତି ବିଭାଗ ତରଫରୁ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ସବୁ ପ୍ରକାରର ପ୍ରସ୍ତୁତି କରାଯାଇଛି। ଏଠି ସେଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ, 10:30ରୁ 10:45 ଭିତରେ ପହଞ୍ଚିବେ ଏବଂ ଏଠି ମାଲ୍ୟାର୍ପଣ କଲା ପରେ ଏଠି ଜାତୀୟ ପତାକା ଉତ୍ତୋଳନ କରିବେ। ତାପରେ ଏଠି ଗୋଟେ ସାଉଥ୍ ସେଣ୍ଟ୍ରାଲ ଜୋନ୍ ତରଫରୁ, କଲଚରାଲ ସେଣ୍ଟର ତରଫରୁ ଏଠି ଗୋଟେ କଲଚରାଲ ଏକ୍ସଚେଞ୍ଜ ପ୍ରୋଗ୍ରାମ କରାହେଇଛି ଓଡ଼ିଶା ଏବଂ ମହାରାଷ୍ଟ୍ର ଭିତରେ। ସେମାନେ ପିଲାମାନେ ନେତାଜୀଙ୍କ ଜୀବନୀ ଏବଂ ତାଙ୍କର ଅନ୍ୟାନ୍ୟ ଆଦର୍ଶକୁ ନେଇକରି ପ୍ରଦର୍ଶନ କରିବେ।
ନେତାଜୀ ସୁଭାଷ ବୋଷଙ୍କର ଜୟନ୍ତୀ ଉପଲକ୍ଷେ 23 ଜାନୁଆରୀ ଦିନ କିଛି କାର୍ଯ୍ୟକ୍ରମ ହେବାକୁ ଯାଉଛି କଟକରେ। ଆମେ ସେଇଥିପାଇଁ ସବୁ ବିଭିନ୍ନ ସ୍ଥାନ ପରିଦର୍ଶନ କରୁଛୁ ଏବଂ ନେତାଜୀ ମ୍ୟୁଜିୟମରେ ଗାର୍ଲାଣ୍ଡିଂ ହେବ ଏବଂ ତାପରେ ମଧ୍ୟ ନେତାଜୀ ଯେଉଁ ବସ୍ ଟର୍ମିନାଲ ତାର ମଧ୍ୟ ଶୁଭାରମ୍ଭର ଯୋଜନା ମଧ୍ୟ ରହିଛି।
ପ୍ରତିବର୍ଷ ଏହି ଦିବସକୁ ପାଳନ କରିବା ପାଇଁ ସଂଗ୍ରହାଳୟରେ ଆୟୋଜିତ ହୋଇଥାଏ ବିଶେଷ କାର୍ଯ୍ୟକ୍ରମ। ସେ ଭିତରୁ ଚିତ୍ରକଳା ପ୍ରଦର୍ଶନୀ ଅନ୍ୟତମ। ଚଳିତ ବର୍ଷ 15 ଜଣ ଚିତ୍ରଶିଳ୍ପୀଙ୍କ ଚିତ୍ରକଳା ଏଥିରେ ପ୍ରଦର୍ଶିତ ହେବ। ନେତାଜୀଙ୍କ ଜୀବନୀ ଓ ବୀରତ୍ୱର ଗାଥାକୁ କାନଭାସ୍ ଉପରେ ବାସ୍ତବ ରୂପ ଦେଉଛନ୍ତି ଏହି ସମସ୍ତ ଚିତ୍ରକର। କୋଭିଡ ଗାଇଡଲାଇନ ଭିତରେ ସମସ୍ତ ଦର୍ଶକ ସଂଗ୍ରହାଳୟ ବୁଲିବା ପାଇଁ ବ୍ୟବସ୍ଥା ହୋଇଛି।
ପ୍ରଥମେ ସିଏ ଭାରତରେ ଯେତେବେଳେ ଇଂରେଜ ଶାସନ କରୁଥିଲା, ସେ ସମୟରେ ସେ ପ୍ରଥମେ ମୈରାଙ୍ଗ ପାହାଡ଼ ଉପରେ 70 ଦିନ ପର୍ଯ୍ୟନ୍ତ ପତାକା ଉତ୍ତୋଳନ କରିଥିଲେ ଏବଂ ବ୍ରିଟିଶ ସୈନ୍ୟମାନଙ୍କୁ ସେ ସେଠି ଅଧିକାର କରିବାକୁ ଦେଇନଥିଲେ 70 ଦିନ ପର୍ଯ୍ୟନ୍ତ।
ଏଇଟା ଲୋକମାନଙ୍କ ମଧ୍ୟରେ ଗୋଟେ ଜାଗରଣ ସୃଷ୍ଟି କରିବ କି ଯାହା ହଉ ଆର୍ଟିଷ୍ଟମାନଙ୍କୁ ଆଗରୁ ଯେଉଁ ଭଳିଆ ଚିତ୍ରର ମାନେ ଏମିତି କ୍ୟାମ୍ପ କରାହେଉନଥିଲା, ଏବେ ସେଇଟା କରାଯାଉଥିବାରୁ ବହୁତ ମାନେ ଭଲ ଇଏ ଆସିବ, ରେସ୍ପନ୍ସ ମିଳିବ।
ସତରେ ନେତାଜୀଙ୍କ ସ୍ମୃତିକୁ ତୁଳିରେ ସାଉଁଟିବାକୁ ଲଳିତ କଳା ଏକାଡେମୀର ପ୍ରୟାସ ପ୍ରଶଂସନୀୟ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।